ବିଧାୟକ ନବ ଦାସଙ୍କୁ ମହଙ୍ଗା ପଡ଼ିଲା ବିଧାନସଭାରେ ଅଶ୍ଳୀଳ ଭିଡିଓ ଦେଖା ଅଭିଯୋଗ। ତାଙ୍କୁ ଗୃହରୁ 7 ଦିନ ଲାଗି ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ତା ସହ ସଦାଚାର କମିଟି ଅଭିଯୋଗର ତଦନ୍ତ କରିବ। ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବାଚସ୍ପତି ଏହି ଘଟଣାକୁ ଲଜ୍ଜାଜନକ କହିବା ସହ ସଦାଚାର କମିଟି ତଦନ୍ତ କରିବ ବୋଲି ରୁଲିଂ ଦେଇଥିଲେ। ପରେ ସରକାରୀ ଦଳ ମୁଖ୍ୟ ସଚେତକ ନବ ଦାସଙ୍କୁ ଗୃହରୁ 7 ଦିନ ସସ୍ପେଣ୍ଡ କରିବା ପାଇଁ ଆଣିଥିଲେ ମୋସନ। ବାଚନିକ ଭୋଟରେ ଏହା ଗୃହୀତ ହେବା ପରେ ନବଙ୍କୁ 7 ଦିନ ନିଲମ୍ବନ କରାଗଲା ବୋଲି ବାଚସ୍ପତି ରୁଲିଂ ଦେଇଥିଲେ। ଏହାକୁ ବିରୋଧ କରି କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗରେ ହୋହାଲ୍ଲା କରିବାରୁ ବିଧାନସଭାକୁ ଦିନ 12ଟା ଯାଏଁ ମୁଲତବୀ ରଖାଯାଇଥିଲା।
ଆମେ ବିଧାନସଭାକୁ ଆସିଥାଉ ଓଡ଼ିଶା ଲୋକଙ୍କ ପାଇଁ ଭଲ କାମ କରିବା ପାଇଁ। ଆମେ ଅଶ୍ଳୀଳ ପିକ୍ଚର ଦେଖିବା ପାଇଁ ବିଧାନସଭା ଭିତରେ ଆସିନଥାଉ। ତାଙ୍କର ଯଦି ଏଭଳି ପ୍ରକୃତି ଅଛି, ସେ ଘରେ ବସି ସେ ପିକ୍ଚର ଦେଖନ୍ତୁ, ଘରେ ରୁହନ୍ତୁ, ସେ ବିଧାନସଭାକୁ ନ ଆସନ୍ତୁ। ବିଧାନସଭା ବାହାରେ ରହିକି ସେ ତାଙ୍କର ଯେତେ ସଉକ ମେଣ୍ଟାଇବା କଥା ମେଣ୍ଟାନ୍ତୁ। ଏହା ସାଧାରଣ ଲୋକଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏକ ନିନ୍ଦନୀୟ କଥା।
ମୋର ଗୋଟେ ଇନଫର୍ମେସନ୍ ଆସିବାର ଥିଲା ଇଣ୍ଟରନେଟ୍ ଫୋନ୍ରେ। ମୁଁ ସେଟା ଖୋଲିଲା ବେଳକୁ ୟୁଟ୍ୟୁବରେ ମୋର ହାତ ବାଜିଥିଲା, କିନ୍ତୁ ସେଥିରେ କୌଣସି ଅଶ୍ଳୀଳତା ମୁଁ ଦେଖି ନାହିଁ। ଏକଥା ମୁଁ ଦୃଢ଼ତାର ସହିତ ବାରମ୍ବାର କହୁଛି। କୌଣସି ଇନକ୍ୱାରି ନ କରିକି ଏବଂ ଯେହେତୁ ସରକାର ସଂଖ୍ୟାଗରିଷ୍ଠତା ଅଛନ୍ତି, ଯେହେତୁ ଗୋଟେ ମୋସନ ଆଣିକିରି ସସ୍ପେଣ୍ଡ କରିବା, ଏ କଥା କେତେ ଦୂର ଗଣତନ୍ତ୍ର?
ଘଟଣାର ତଦନ୍ତ ଲାଗି ସଦାଚାର କମିଟିକୁ କୁହାଯିବା ପରେ ପୁଣି କାହିଁକି ନବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ ଦଳ ନେତା। ସେହିପରି ନବଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯାଇନଥିବାରୁ ବାଚସ୍ପତି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ସେ ଦାବି କରିଥିଲେ। ସେହିପରି ବିଜେପି ଓ ସିପିଏମ୍ ସଦସ୍ୟ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସ ସହ ସ୍ୱର ମିଳାଇଥିଲେ। ବାଚସ୍ପତି ନିଷ୍ପତ୍ତିର ପୁନର୍ବିଚାର ନ କରିବା ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି କହି ବିରୋଧୀ ସଦସ୍ୟ କକ୍ଷତ୍ୟାଗ କରିଥିଲେ।
ଝାରସୁଗୁଡ଼ା ବିଧାୟକଙ୍କୁ କୁହାଯାଇଥିଲା ତାଙ୍କର ବକ୍ତବ୍ୟ ଗୃହରେ ରଖିବା ପାଇଁ। ସେ ବକ୍ତବ୍ୟ ରଖିବା ପୂର୍ବରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ୟାକୁ ଆମେ ପ୍ରତିବାଦ କରିଥିଲୁ, ପୁନର୍ବିଚାର ପାଇଁ କହିଥିଲୁ। ବାଚସ୍ପତି କହିଲେ ଗୃହ ଚାଲୁ, ଏନକ୍ୱାରି ବି ଚାଲୁ, ସସ୍ପେନ୍ସନ୍ ବି ଚାଲୁ। ୟାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରିଛୁ।
ବିନା ବିଧାୟକଙ୍କୁ ଶୁଣିକରି ସେ ଘୋଷଣା କଲେ କି 7 ଦିନ ପାଇଁ ଝାରସୁଗୁଡ଼ା ବିଧାୟକକୁ ହାଉସରୁ ସସ୍ପେଣ୍ଡ କରାଗଲା। ମୁଁ ଭାବୁଛି ଏଇଟା ଗୋଟେ ନୂଆ ପରମ୍ପରା, ନୂଆ ଇତିହାସ ବିଧାନସଭାରେ ସୃଷ୍ଟି ହେବା ପାଇଁ ଯାଉଛି। ଏଇଟା ଠିକ୍ ନୁହଁ।
ବାଚସ୍ପତି ଯେଉଁ ସମୟରେ ଅନୁଭବ କରିବେ ଗ୍ରସ୍ ମିସକଣ୍ଡକ୍ଟ ହେଇଛି, ସେତେବେଳେ ଏଇଭଳିଆ ଏକ୍ସଟ୍ରିମ୍ ପଦକ୍ଷେପ ନିଅନ୍ତି। ଅନେକ ନଜିର ଅଛି, ଯେଉଁମାନେ ମିସକଣ୍ଡକ୍ଟ ସେମାନେ ସସ୍ପେଣ୍ଡ ହେଇଛନ୍ତି। ସଦାଚାର କମିଟି ସତ୍ୟତା କରିବ ଯେ ଏଥିରେ କିଛି ସତ୍ୟତା ଅଛି କି ନାହିଁ।
ଅପରାହ୍ନରେ ବାଚସ୍ପତି ଏହି ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ। ବିଧାନସଭା ଭିତରେ ବିଧାୟକଙ୍କ ମୋବାଇଲ ବ୍ୟବହାର ମନା। ବାଚସ୍ପତିଙ୍କ ଏହି ରୁଲିଂ ଏବେ ବି ବଳବତ୍ତର ରହିଛି। ତେବେ ପ୍ରଶ୍ନ ଉଠୁଛି, ଉଭୟ ଶାସକ ଓ ବିରୋଧୀ ବିଧାୟକ ଏହାକୁ କିଭଳି ପାଳନ କରୁଛନ୍ତି? ମଙ୍ଗଳବାର ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ଲୁଚାଇ ଲୁଚାଇ ମୋବାଇଲରେ କିଛି ଦେଖୁଥିଲେ ବିଜେଡି ବିଧାୟକ ପରଶୁରାମ ଧଡ଼ା।
ବାରଣ କରାହେଇଛି, ମୁଁ ତାକୁ ୟୁଜ୍ କରିନାହିଁ କି ତାର କୌଣସି ତାକୁ ସ୍କ୍ରୋଲ୍ କରିନାହିଁ କି ଦେଖିନାହିଁ କି ବ୍ରାଉଜ୍ କରିନାହିଁ। ଓନ୍ଲି ଏସ୍ଏମ୍ଏସ୍ଟାକୁ ଦେଖିଲି, କେଉଁଟା ଏସ୍ଏମ୍ଏସ୍ ଅର୍ଜେଣ୍ଟ ଆସିଲା, ତାକୁ ସାଙ୍ଗେ ସାଙ୍ଗେ ତଳକୁ ରଖିଦେଇଛି।
ଆଉ ଏ ହେଉଛି ସୋମବାର ପ୍ରଶ୍ନକାଳର ବିବାଦୀୟ ମୁହୂର୍ତ୍ତର ଚିତ୍ର। ବିଧାୟକ ନବ ଦାସଙ୍କ ହାତରେ ମୋବାଇଲ, ଯାହାକୁ ନେଇ ବିଧାନସଭାରେ ସୃଷ୍ଟି ହୋଇଛି ଝଡ଼। ନବ ଏନେଇ ସ୍ପଷ୍ଟୀକରଣ ଦେଇସାରିଥିବା ବେଳେ ପରଶୁରାମ ମଧ୍ୟ ପ୍ରଶ୍ନକାଳରେ ମୋବାଇଲ ନେଇ କଣ ଦେଖୁଥିଲେ ତାର ଜବାବ ରଖିଛନ୍ତି। ଏହି ଅଧିବେଶନ ସମୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିବା ବେଳେ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରଶ୍ନକାଳରେ ପ୍ରଭାତ ତ୍ରିପାଠୀଙ୍କୁ ଦେଖାଉଛନ୍ତି କିଛି ଫଟୋ। ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ବି ମୋବାଇଲରେ ଅନେକ ସମୟ ଧରି ବ୍ୟସ୍ତ ରହିଛନ୍ତି। ବିଜେଡି ବିଧାୟକ ଜୀବନ ପ୍ରଦୀପ ଦାସ ଓ ବ୍ୟୋମକେଶ ରାୟଙ୍କ ହାତରେ ବି ମୋବାଇଲ। ପ୍ରଶ୍ନକାଳ ଚାଲିଥିବା ବେଳେ ଏମାନେ ମୋବାଇଲ ବ୍ୟବହାର କରୁଥିବା ବେଳେ କ୍ୟାମେରା ଲେନ୍ସରେ କଏଦ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ମୋବାଇଲ ବ୍ୟବହାର ନେଇ ପ୍ରତିକ୍ରିୟା ରଖିଛନ୍ତି ଶାସକ ଓ ବିରୋଧୀ ବିଧାୟକ।
ହାଉସ୍ ଭିତରକୁ ମୋବାଇଲ ନ ନେବା ପାଇଁ ମାନ୍ୟବର ସ୍ପିକରଙ୍କ ଗୋଟେ ରୁଲିଂ ଅଛି। ସେଇଟା ଉଚିତ ନୁହେଁ, କରିବାଟା ଉଚିତ ନୁହେଁ। ଆମେ ସମସ୍ତେ ବିଧାୟକ, ମାନ୍ୟବର ସ୍ପିକର ଯେଉଁ ନିର୍ଦ୍ଦେଶ ଦିଅନ୍ତି ବା ଯେଉଁ ରୁଲିଂ ଦିଅନ୍ତି, ତାକୁ ଆମେ ସମସ୍ତେ ମାନିକି ଚଳିବା ଉଚିତ।
ଗୃହ ଭିତରେ ମୋବାଇଲ ଫୋନ୍ ବ୍ୟବହାର କରିବା ଏକ ମାନ୍ୟବର ବାଚସ୍ପତିଙ୍କର ରୁଲିଂ ବିରୋଧୀ କାର୍ଯ୍ୟକ୍ରମ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଥାଏ, ଯେମିତି ପ୍ରଶ୍ନୋତ୍ତର ହେଉ, ସେ ସମୟରେ ଜଣେ ବିଧାୟକ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ କରିବା ଉଚିତ।
ଆପଣମାନେ ଦେଖିବା ଲାଗି ପାଉଥିବେ, ଇଭିନ୍ ମନ୍ତ୍ରୀମାନେ ବି ମୋବାଇଲ ନେଉଛନ୍ତି ଏବଂ ମନ୍ତ୍ରୀମାନେ ବି କଥା ଲାଗୁଛନ୍ତି।
ତ ସେସବୁ ବନ୍ଦ ହେବା କଥା। ସରକାର ବା ବାଚସ୍ପତି ଯାହା ରୁଲିଂ ଦେଇଛନ୍ତି, ତାଙ୍କ ରୁଲିଂକୁ ସମସ୍ତେ ମାନିବା କଥା।
ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟର 12ଟି ଖଣିର ନିଲାମୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦିଲ୍ଲୀରେ ବସିଥିବା କୋର୍ଡିନେସନ କମ୍ ଏମ୍ପାୱାର୍ଡ କମିଟି ବା ସିଇସି ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ଖଣି ନିର୍ଦ୍ଦେଶକ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 12ଟି ଖଣି ନିଲାମ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଶେଷ କରିଛନ୍ତି। ଏଥିମଧ୍ୟରୁ 10ଟିର ଡିଜିପିଏସ୍ ସର୍ଭେ ସରିଛି। ସେହିପରି ଜିଓଲୋଜିକାଲ ରିପୋର୍ଟ ଓ ମ୍ୟାପ୍ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ନିଲାମୀ ଲାଗି ଟ୍ରାଞ୍ଜାକ୍ସନ ଆଡଭାଇଜର ଏବଂ ଅକ୍ସନ ପ୍ଲାଟଫର୍ମ ମଧ୍ୟ ଚୂଡ଼ାନ୍ତ ହୋଇଛି। ବୁଧବାର ଏନେଇ ବୁଝାମଣା କରାଯିବ।
ଆମର 12ଟି ବ୍ଲକ ଫାର୍ଷ୍ଟ ଫେଜ୍ରେ ଅକ୍ସନ୍ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ତା ଭିତରୁ ଦୁଇଟା ବ୍ଲକର ବର୍ତ୍ତମାନ ଡିଜିପିଏସ୍ ଏକ୍ସରସାଇଜ୍ କରାହେଇପାରିନି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯୋଗୁଁ। ବାକି 10ଟା ବ୍ଲକର ଆମର ଡିଜିପିଏସ୍ ଏକ୍ସରସାଇଜ୍ ସରି ଜିଓଲୋଜିକାଲ ରିପୋର୍ଟ ଏବଂ ମ୍ୟାପ୍ ସବୁ ପ୍ରସ୍ତୁତ ହେଇ ରହିଯାଇଛି।
ରାଜ୍ୟରେ ଖଣି ନିଲାମୀ ଲାଗି ଦୁଇଟି ଟେଣ୍ଡର ଡକ୍ୟୁମେଣ୍ଟ ପ୍ରସ୍ତୁତ ହୋଇସାରିଛି। ଏଥିମଧ୍ୟରୁ ଗୋଟିକ ପାଇଁ କେନ୍ଦ୍ରର ଅନୁମୋଦନ ମଗାଯାଇଥିବା ଖଣି ନିର୍ଦ୍ଦେଶକ କହିଛନ୍ତି। ଡିସେମ୍ବର ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେହିପରି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଡିଏମ୍ଏଫ୍ ଓ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ବାବଦ ଅର୍ଥ ରୟାଲ୍ଟି ସହ ଅନଲାଇନରେ ଆଦାୟ କରାଯିବ ବୋଲି ଓଡ଼ିଶା କେନ୍ଦ୍ରକୁ ଜଣାଇଛି।
ଡିଏମ୍ଏଫ୍ ଏବଂ ଡିଏମ୍ଏଫ୍ ହେଉଛି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଏବଂ ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ, ସେଇଟାର ଯେଉଁ ଅର୍ଥ ବର୍ତ୍ତମାନ ଆମର ଆଦାୟ ହେବା କଥା, ସେଇଟା ଆମେ ଅନଲାଇନ୍ ସିଷ୍ଟମରେ ରୟାଲ୍ଟି ସାଙ୍ଗରେ କେମିତି ଆଦାୟ କରିବୁ, ସେଇଟା ଆମେ ତାଙ୍କୁ ଜଣେଇଦେଲୁ, ଯେଉଁଟାକି ସେମାନେ ବର୍ତ୍ତମାନ ସବୁ ଷ୍ଟେଟ୍ ପାଇଁ ସେଇ ପଦ୍ଧତିରେ କଲେକ୍ସନ୍ ହେବ ବୋଲି ସେମାନେ ନିର୍ଣ୍ଣୟ ବର୍ତ୍ତମାନ ଯାହା ସେମାନେ ଡିସାଇଡ଼୍ କରୁଛନ୍ତି, ସେଇଟା ସେ ଅନୁସାରେ ସବୁ ଷ୍ଟେଟ୍କୁ ସେମାନେ ଜଣେଇଦେବେ।
ଖଣିଜ ଉତ୍ତୋଳନ ଓ ପରିବହନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ମୋବାଇଲ ଆପ୍ଲିକେସନ ଉପସ୍ଥାପନ କରାଯାଇଥିଲା। ବୈଠକରେ ଏହାର ଉଚ୍ଚ ପ୍ରଶଂସା କରାଯିବା ସହ ସବୁ ରାଜ୍ୟରେ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର 54ଟି ଖଣିର ଲିଜ୍ ଅବଧି ବୃଦ୍ଧି କରିଥିବା ବେଳେ ଅନ୍ୟ ଖଣିର ଲିଜ୍ ଅବଧି ବଢ଼ାଇବା ଲାଗି ପ୍ରକ୍ରିୟା ଜାରି ରଖିଥିବା ଖଣି ନିର୍ଦ୍ଦେଶକ କହିଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଗୋଦାବରୀ ନଦୀରେ ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପକୁ ନେଇ ଲାଗି ରହିଛି ବିବାଦ। କାରଣ ପ୍ରକଳ୍ପର ଫାଇଦା ପାଇବ ଆନ୍ଧ୍ର, କିନ୍ତୁ କ୍ଷତିଗ୍ରସ୍ତ ହେବେ ଓଡ଼ିଶା ଓ ଛତିଶଗଡ଼। ପ୍ରକଳ୍ପ ଦ୍ୱାରା ଉଭୟ ରାଜ୍ୟର ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବ। ଗୋଦାବରୀ ନଦୀରେ ନିର୍ମାଣାଧୀନ ଏହି ବହୁମୁଖୀ ପ୍ରକଳ୍ପ ଦ୍ୱାରା ଆନ୍ଧ୍ରର 2,91,000 ହେକ୍ଟର ଜମିରେ ଜଳସେଚନ ସାଙ୍ଗକୁ ଜଳ ଉତ୍ପାଦନ ହେବ। ସେ ଦୃଷ୍ଟିରୁ ଏହି ପ୍ରକଳ୍ପ ଆନ୍ଧ୍ର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ କ୍ଷତି ସହିବେ ଓଡ଼ିଶା ଓ ଛତିଶଗଡ଼। କାରଣ ପ୍ରକଳ୍ପ ଦ୍ୱାରା ଉଭୟ ରାଜ୍ୟର ବହୁ ଅଞ୍ଚଳ ଜଳମଗ୍ନ ହେବ। ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳ ସମେତ 21ଟି ପଞ୍ଚାୟତର ଶତାଧିକ ଗାଁ ଓ 2000 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ିଯିବା ଆଶଙ୍କା କରାଯାଉଛି।
ଏବେ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶା ମିଶିକିରି ମିଶା ବହୁତ ଆନ୍ଦୋଳନ କରୁଅଛି ଆମେ। ସେ ପୋଲାଭରମ ଆମର କେମିତି ହେଲେ ଦରକାର ନାହିଁ।
ବୋଲେ ଅସୁବିଧା ହେଲେ ନାଇଁ କି କୁଆଡ଼େ ଯିବେ ଏତେ ଲୋକ, କୁଆଡ଼େ ଯାଇକି ରହିପାରିବେ, କୁଆଡ଼େ ଯାଇକି କ'ଣ କରିବେ, ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କିଛି କରିପାରେ ନାହିଁ। ଯେମିତି ହେଲେ ବି ବନ୍ଦ କରାଯାଉ ବୋଲି ଆମେ ଦାବି କରିବା ପାଇଁ, ପୂରଣ କରିବା ପାଇଁ ଆମେ ଚାହୁଁଛୁ।
ତେବେ ପ୍ରକଳ୍ପ ଦ୍ୱାରା ବାସ୍ତବରେ କେତେ ଅଞ୍ଚଳ ଜଳମଗ୍ନ ହେବ, ସେ ନେଇ କାହା ପାଖରେ ସଠିକ୍ ତଥ୍ୟ ନାହିଁ। ସେହିପରି କ୍ଷତିଗ୍ରସ୍ତ ଲୋକଙ୍କୁ କିପରି ଆର୍ଥିକ ସହାୟତା ମିଳିବ, କିପରି ସେମାନଙ୍କର ଥଇଥାନ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେପଟେ ପୋଲାଭରମ ମାମଲା ସୁପ୍ରିମକୋର୍ଟରେ ଥିବାରୁ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବାକୁ ଜିଲ୍ଲା ପ୍ରଶାସନ ମନା କରିଦେଇଛି। 1980ରେ ପୋଲାଭରମ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବନ୍ଧର ଉଚ୍ଚତା 150 ମିଟର ରଖିବାକୁ ସେତେବେଳେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ରାଜିନାମା ହୋଇଥିଲା। ତେବେ ପରେ ଆନ୍ଧ୍ର ସରକାର ଏହାକୁ 180 ମିଟରକୁ ବୃଦ୍ଧି କରିଥିଲେ। ଏହାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଛି। ଖୋର୍ଦ୍ଧା ମଧୁପୁର ଜଙ୍ଗଲରେ ଏକକାଳୀନ 20ଟି ମୟୂରଙ୍କ ମୃତ୍ୟୁ ବାର୍ଡ ଫ୍ଲୁ ଜନିତ ନୁହେଁ। ଏହି ସୂଚନା ଦେଇଛନ୍ତି ରାଜ୍ୟ ପଶୁ ସମ୍ପଦ ବିକାଶ ସଚିବ ବିଷ୍ଣୁପଦ ସେଠୀ। ମୃତ ମୟୂରଙ୍କଠାରୁ ସଂଗୃହୀତ ନମୁନାର ପରୀକ୍ଷଣ ରିପୋର୍ଟ ଭୋପାଳରୁ ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ତେଣୁ ଏତେ ସଂଖ୍ୟକ ମୟୂରଙ୍କ କିଭଳି ମୃତ୍ୟୁ ହେଲା, ଏବେ ତାର ଅଧିକ ତଦନ୍ତ ଓୟୁଏଟି ବିଶେଷଜ୍ଞ ଦଳ କରିବେ। ଗତ 8 ତାରିଖ ଦିନ ମଧୁପୁର ଗ୍ରାମ୍ୟ ଜଙ୍ଗଲରୁ 20ଟି ମୟୂରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ କାରଣ ଜାଣିବାକୁ ଘଟଣାସ୍ଥଳକୁ ଓୟୁଏଟିର ବିଶେଷଜ୍ଞ ଟିମ୍ ମଧ୍ୟ ଯାଇ ଅନୁଧ୍ୟାନ କରି ଫେରିଛନ୍ତି। ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ଆଡମିସନ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା 2 ଦିନ ଧରି ଚାଲିବ। ଡିଏମ୍ଇଟିଙ୍କ ୱେବସାଇଟ୍ରେ ଅନଲାଇନ୍ ନାମ ପଞ୍ଜୀକରଣ କରାଯାଉଛି। ଏହାପରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ର୍ୟାଙ୍କ ଅନୁସାରେ ଆସନ୍ତା 22 ଓ 23 ତାରିଖରେ ଆଡମିସନ ହେବ।
ସର୍ଦ୍ଦାର ରାଜର୍ସ ମେଡିକାଲ କଲେଜରେ 124 ଜଣ ପିଲାଙ୍କ ମଧ୍ୟରୁ 55 ଜଣଙ୍କୁ ବ୍ରହ୍ମପୁରରେ ଏମକେସିଜି ଓ 54 ଜଣ ବୁର୍ଲାର ଭିଏସ୍ଏସ୍ ମେଡିକାଲ କଲେଜରେ ନାମ ଲେଖାଇବେ। ବାକି 15 ଜଣ ପିଲାଙ୍କର ତିନୋଟି ଘରୋଇ ମେଡିକାଲ କଲେଜରେ ଆଡମିସନ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଡିଏମ୍ଇଟି କର୍ତ୍ତୃପକ୍ଷ ଗତ ଶୁକ୍ରବାର ସର୍ଦ୍ଦାର ରାଜର୍ସର 124 ପିଲାଙ୍କ ଆଡମିସନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଘରକୁ ଫେରିଲେ ହରିୟାଣାରେ ନିର୍ଯାତନା ଓ ଗଣଦୁଷ୍କର୍ମର ଶିକାର ହୋଇଥିବା ସୁନ୍ଦରଗଡ଼ କିଞ୍ଜିରିକେଲା ଅଞ୍ଚଳର ନାବାଳିକା। ଘରେ ପହଞ୍ଚିବା ପରେ ଓଟିଭି ଆଗରେ ପୀଡ଼ିତା ବଖାଣିଥିଲେ ନିଜ ଲୋମଟଙ୍କର କାହାଣୀ। ପୀଡ଼ିତା ନାବାଳିକାର ବୟାନରୁ ବାରି ହେଉଛି କେତେ ଅକଥନୀୟ ଥିଲା ତାଙ୍କ ପ୍ରତି ହୋଇଥିବା ନିର୍ଯାତନା। ଦୁଇ ଦୁଇଥର ବିକ୍ରି ଓ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଏହି 14 ବର୍ଷର ନାବାଳିକା। ମୁମୂର୍ଷୁ ଅବସ୍ଥାରେ ହରିୟାଣାର ପଲୱାଲ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ସୁନ୍ଦରଗଡ଼ ପୋଲିସ ସହାୟତାରେ ଘରକୁ ଫେରିବା ପରେ ସତେ ଯେମିତି ସେ ନୂଆ ଜୀବନ ପାଇଛନ୍ତି।
ଆଉ ସେନୁ ତ ରାତେ ରାତ ବାହାରିକରି ପଳେଇ ଆଇଲେ ସେନୁ ଟେମ୍ପୁ ବାଲା। ସେନୁ ରାସ୍ତା ଥି ଖରାପ ଖରାପ କାମ କଲେ ନେଇକର। ତାପରେ ତ ଚୌମାନ ହେଲା ଡାଇରେକ୍ଟ ଚୌମାନ। ସେନୁ 50,000 ଥି ବିକିଦେଲେ କି ସେନୁ ପୁଲିସ ବାଲାକେ ଡାକଲୁ। ସେନୁ ମୁଇଁ କୋର୍ଟ ଗଲି, କୋର୍ଟ ନେ ସବୁ କଥା କହିଦେଲି।
ପଲୱାଲ ପୋଲିସ ଷ୍ଟେସନରେ ସେଟା କେସ୍ ହେଇଛି। 5 ଜଣ ଫରୱାର୍ଡ ହେଇଛନ୍ତି। ତ ଭାଇ ସାଇଥିରେ ଯାଇଥିଲା। ହଁ, ଭାଇ ତ ଯାଇକିରି ସେଠି ଆଇଡେଣ୍ଟିଫାଇ ହେଲା। ମାଜିଷ୍ଟ୍ରେଟଙ୍କ ପରମିସନ ନେଇକିରି ଆମେ ଆସିଲୁ। ଆଉ ସେଟା କେସ୍ ହେଇଛି, ସେମାନଙ୍କର ଯାହା ଇନଭେଷ୍ଟିଗେସନ ଚାଲିଛି।
ଖୁବ୍ ଶୀଘ୍ର ଶକ୍ତି କ୍ଷେତ୍ରରେ ସ୍ୱୟଂ ସମ୍ପୂର୍ଣ୍ଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଟର୍ମିନାଲଠୁ ରନୱେ, ପାର୍କିଂ ଅଞ୍ଚଳରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍ ପର୍ଯ୍ୟନ୍ତ ସବୁଠି ଉପଯୋଗୀ ହେବ ସୌରଶକ୍ତି। ଏଥିପାଇଁ ବିମାନ ବନ୍ଦର ପରିସରରେ ସ୍ଥାପନ କରାଯିବ 5 ମେଗାୱାଟର ସୋଲାର ଷ୍ଟେସନ। ଏବେ ବିମାନ ବନ୍ଦର ପରିସରରେ ଲାଗିଥିବା ସୋଲାର ପ୍ୟାନେଲରୁ ଦୈନିକ ପ୍ରାୟ 100 କିଲୋୱାଟ୍ ବିଜୁଳି ଉତ୍ପାଦନ ହେଉଛି। ଏହି ଶକ୍ତିରୁ ରନୱେ ଓ ପାର୍କିଂ ଅଞ୍ଚଳକୁ ଆଲୋକୀକରଣ କରାଯାଉଛି। ଚଳିତ ବର୍ଷ ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଜୁ ପଟ୍ଟନାୟକ ଏୟାରପୋର୍ଟ ପୁରସ୍କୃତ ହେବା ପରେ 5 ମେଗାୱାଟ୍ ସୋଲାର ଷ୍ଟେସନ ପ୍ରତିଷ୍ଠା ଯୋଜନାକୁ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉଛନ୍ତି।
जो उड़ीसा में संभवतः प्रथम होगा और एयरपोर्ट्स में भी काफ़ी आगे होगा और जिसमें कि हम अपने एयरपोर्ट के अंदर ऑपरेशन एरिया में 5 मेगावाट का सोलर पावर प्लांट बैठाएंगे, जिससे कि हमारी जो भी डेली नीड्स हैं, ऊर्जा की जो हमारी रिक्वायरमेंट है, वो उस पावर प्लांट से मिलेंगी और हमको कोई भी जो नॉर्मल कोल फील्ड या नेचुरल गैस या ऑयल फील्ड पावर प्लांट्स है, उसके ऊपर आधारित नहीं होना पड़ेगा।
କେବଳ ବିମାନ ବନ୍ଦର ନୁହେଁ, ଅନ୍ୟ ଯେକୌଣସି ସଂସ୍ଥା କିମ୍ବା ବ୍ୟକ୍ତିବିଶେଷ ସୋଲାର ପ୍ୟାନେଲ ଲଗାଇଲେ ତାଙ୍କୁ ଗ୍ରିଡ୍ କନେକ୍ସନ ଦିଆଯିବ ବୋଲି ଶକ୍ତି ମନ୍ତ୍ରୀ କହିଛନ୍ତି।
Aerodrome, I mean airport authority ନୁହେଁ, ଯିଏ ଏଭଳିଆ ଇନିସିଏଟିଭ୍ ନେବ ଆମେ ତ ଗ୍ରିଡ୍ କନେକ୍ଟିଭ୍ ଦେବୁ। ଆମର ଗୋଟେ ଆସେସମେଣ୍ଟ ହେଉଛି, ଯଦି ଆମେ ସବୁ ହାଉସ୍ ହୋଲ୍ଡରେ ଆମେ LED ଲଗାଉ ଏବଂ ମ୍ୟୁନିସିପାଲିଟି ମାନଙ୍କରେ LED ଲାଗେ, ଅଲମୋଷ୍ଟ 185 ମେଗାୱାଟ୍ର ଲୋଡ୍ କମ୍ ରହିବ। That is generated, ସେଇ ଅନୁସାରେ ପ୍ରୋଗ୍ରାମ୍ କରୁଛୁ।
ଅଜଣା ରୋଗରେ ଆକ୍ରାନ୍ତ ମଧୁପୁର ଜଙ୍ଗଲର ମୟୂର। ଚନ୍ଦକା ଅଭୟାରଣ୍ୟ ନିକଟରୁ କୁମାରବସ୍ତ ଜଙ୍ଗଲରୁ ବନ ବିଭାଗ ଏକ ଅସୁସ୍ଥ ମୟୂରକୁ ଠାବ କରିଛି। ମଙ୍ଗଳବାର ସକାଳେ ମୟୂରକୁ ଉଦ୍ଧାର କରି ତୋଟାପଡ଼ାର କେତକୀଝର ନର୍ସରୀକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଓ ବିଶେଷଜ୍ଞଙ୍କ ପରାମର୍ଶରେ ମୟୂରର ଚିକିତ୍ସା ଚାଲିଛି।
ଏଇଟା କ'ଣ ରୋଗ ଫୋଗ ହେଇଥିବ ଭାବୁଛୁ, କାରଣ ତ ମାନେ ପଡ଼ିଯାଉଛି, ଚାଲିପାରୁନି, ପଡ଼ିଯାଉଛି, ଏଇ କଣ୍ଡିସନରେ ଅଛି। ଏବେ ଆଜି ସକାଳ ଖବର ପାଇଲା ପରେ ଏଇ ଗୋଟିଏ ମୟୂର ପାଇଛୁ, ତ ତା ପାଖେ ବାକି ଅନ୍ୟ ପାଖାପାଖି ଖୋଜାଖୋଜି ଚାଲିଛି, କାଳେ ଅନ୍ୟ କିଏ ଆକ୍ରାନ୍ତ ମୟୂର ମିଳିପାରେ।
ସେପଟେ 4 କିଲୋମିଟର ବ୍ୟାପୀ ମଧୁପୁର ଗ୍ରାମ୍ୟ ଜଙ୍ଗଲରେ ବନ ବିଭାଗ ମୃତ ଏବଂ ଅସୁସ୍ଥ ମୟୂରକୁ ଖୋଜିବା କାମ ଆରମ୍ଭ କରିଛି। ଏଥିପାଇଁ ନିୟୋଜିତ ହୋଇଛନ୍ତି ପ୍ରାୟ 15 ଜଣ ବନ କର୍ମଚାରୀ। ତେବେ ଜଙ୍ଗଲ ନିକଟବର୍ତ୍ତୀ ଗାଁ ଲୋକେ ଅସୁସ୍ଥ ମୟୂରଙ୍କୁ ଦେଖିଥିବା କହିଛନ୍ତି।
ଏ ଯେଉଁ ଜନ୍ତୁ ମଲେ 20 ଖଣ୍ଡେ ମଧୁପୁର ଜଙ୍ଗଲରେ, ଆମେ ଭାବୁଛୁ ଏ କୌଣସି ରୋଗ ଦ୍ୱାରା ଇଏ ମରିଛି। ତେଣୁ ବନ ବିଭାଗ ୟା ଉପରେ ଗୋଟେ ତୀକ୍ଷ୍ଣ ନଜର, ୟାର ଗୋଟେ ତଦନ୍ତ କରାଯାଉ।
ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏର ଏକ ଟ୍ରାନଜିଟ୍ ଅଫିସ ପୁରୀରେ ଖୋଲାଯାଇଛି। ପୁରୀ ଷ୍ଟେସନରେ ଘଟିଥିବା ସିରିଜ ଟ୍ରେନ୍ ପୋଡ଼ି ଘଟଣାର ତଦନ୍ତ ଭାର ଏନ୍ଆଇଏ ହାତକୁ ନେବା ପରେ ଏହି ଅଫିସ ଖୋଲାଯାଇଛି। ଘଟଣାର ତଦନ୍ତ ପାଇଁ ଦିଲ୍ଲୀରୁ ଏନ୍ଆଇଏର 2 ଜଣ ଅଧିକାରୀ ପୁରୀରେ ପହଞ୍ଚିଛନ୍ତି। ସେମାନଙ୍କୁ ସର୍କିଟ ହାଉସ୍ ପରିସରରେ ଦୁଇଟି ରୁମ୍ ଯୋଗାଇ ଦିଆଯାଇଛି। ଏହାସହ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ପୋଡ଼ି ଘଟଣାରେ ଗିରଫ ଅଭିଯୁକ୍ତ ରାମଚନ୍ଦ୍ରନ ସୁଭାଷର ଆତଙ୍କବାଦୀ ସଂଗଠନ ସହ ଲିଙ୍କ ଜଣାପଡ଼ିବା ପରେ ଏନ୍ଆଇଏ ଏହି ମାମଲାର ଖୋଳତାଡ଼ କରୁଛି।
ଏକୋମୋଡେସନ ଏବଂ ଲଜିଷ୍ଟିକ୍ ସପୋର୍ଟ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ତାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସର୍କିଟ ହାଉସରେ ତାଙ୍କୁ ଏକୋମୋଡେସନ ପାଇଁ ଦେବୁ ଏବଂ ତାଙ୍କର ଯାହା ଲଜିଷ୍ଟିକ୍ ସପୋର୍ଟ ରହିବ ସେଟା ଆମେ ଦିଆଯିବ।
ଟ୍ରେନ୍ ପୋଡ଼ି ଘଟଣା ପରେ ପୁରୀ ଷ୍ଟେସନର ସୁରକ୍ଷାକୁ କିପରି କଡ଼ାକଡ଼ି କରାଯିବ, ସେ ନେଇ ପୁରୀ ରେଳ ଷ୍ଟେସନ ପରାମର୍ଶଦାତା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଷ୍ଟେସନ ପରିସରରେ ଅଧିକ ସିସିଟିଭି ଲଗାଇବା, ଆଉ ଏକ ଲଗେଜ ସ୍କାନର ସ୍ଥାପନ ଏବଂ ରେଳ ଷ୍ଟେସନ ଚାରିପାଖ ଆବଦ୍ଧ କାମ ଶୀଘ୍ର ସାରିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
Everybody should have effort for checking, preventing that thing next time in future. ଆଚ୍ଛା, ଆଉ ଦ୍ୱିତୀୟ କଥା ହେଲା, କିନ୍ତୁ ଏଇ ଯେଉଁ ଲଗେଜ ସ୍କାନର ପାଇଁକା ମଧ୍ୟ ଗୋଟେ ପ୍ରପୋଜାଲ ଦିଆଯାଇଛି, ଆମର ଯେଉଁ ଆପଣଙ୍କର 1 ନମ୍ବର ନୂଆ ପ୍ଲାଟଫର୍ମ ଯେଉଁ ହେଇଛି।
ପୂର୍ବରୁ ଯେଉଁ 25ଟି ସିସିଟିଭି ଥିଲା, ବର୍ତ୍ତମାନ ଆଉ 20ଟି ସିସିଟିଭି ଅଧିକ ଲଗାଯିବ ଏବଂ ଆଉ ଗୋଟିଏ ଲଗେଜ ସ୍କାନର ଲଗାଯିବ ଏବଂ ରେଳ ଷ୍ଟେସନ ଚାରିପଟେ ବାଉଣ୍ଡ୍ରି ୱାଲ୍ କରାଯିବ, ଯେପରି କେହି ଖସି ନ ଯାଇପାରିବେ। ତା ଛଡ଼ା ଯେଉଁ ପଛପଟୁ ପୁରା ସାହାଣ ମେଲା ପଡ଼ିଛି ଷ୍ଟେସନର, ସେଠି ଗୋଟେ ଗେଟ୍ କରାଯିବା ପାଇଁ ସ୍ଥିର ହୋଇଛି।
କଟକ ଜିଲ୍ଲା ବ୍ରାହ୍ମଣଝରର ମଦ ବ୍ୟବସାୟୀ ତଥା ଠିକାଦାର ବିନୋଦ ବିହାରୀ ଦାସଙ୍କ ହତ୍ୟାକାଣ୍ଡର 7 ଦିନ ପରେ ମୁହଁ ଖୋଲିଛନ୍ତି ତାଙ୍କ ବଡ଼ ଭାଇ ରାସବିହାରୀ ଦାସ। ଠିକାଦାରୀକୁ ନେଇ ଭାଇ ବିନୋଦଙ୍କୁ ହତ୍ୟା କରାଯାଇଥିବା ସେ କହିଛନ୍ତି। ଏହା ସହ ତାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଆସୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ଦିଆଯାଉ ବୋଲି ମଧ୍ୟ ରାସବିହାରୀ ଦାବି କରିଛନ୍ତି। ସେ କହିଛନ୍ତି, 2011 ମସିହାରେ ଏକ ଠିକାଦାରୀ କାମକୁ ନେଇ ଜଗତସିଂହପୁରରେ ଟୁଲିଆ ଜେନା ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ଶତ୍ରୁତା ବୃଦ୍ଧି ପାଇଥିଲା। ସେ ତାଙ୍କୁ ଏବଂ ତାଙ୍କ ଭାଇକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲା ବୋଲି ରାସବିହାରୀ କହିଛନ୍ତି। ସେପଟେ ରାସବିହାରୀ ଦାସଙ୍କୁ ସୁରକ୍ଷା ଯୋଗାଇବା ସହ ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ପୋଲିସ ଧରିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ଗତ 6 ତାରିଖରେ ବିନୋଦ ବିହାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ଏଜିଏମ୍ ଗିରୀଶ ଚନ୍ଦ୍ର ଦାସଙ୍କ ଘରୁ ଡକାୟତି। ସୋମବାର ବିଳମ୍ବିତ ରାତିରେ ଭୁବନେଶ୍ୱର ଧଉଳି ନିକଟ ଲିଙ୍ଗିପୁର କଲୋନୀରେ ଥିବା ତାଙ୍କ ବାସଭବନରୁ ଏହି ଡକାୟତି ହୋଇଛି। ପ୍ରାୟ 4 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ଅଭିଯୋଗ ହୋଇଛି। ଡକାୟତମାନେ ପ୍ରଥମେ ଏଜିଏମ୍ଙ୍କ ଘରର ଝରକା ଗ୍ରିଲ୍ ଭାଙ୍ଗି ଘରକୁ ପ୍ରବେଶ କରିଥିଲେ। ଏହାପରେ ଗିରୀଶ ଓ ତାଙ୍କ ସ୍ତ୍ରୀଙ୍କ ଗୋଡ଼ ହାତ ବାନ୍ଧି ଏକ ଘରେ ବନ୍ଦ କରି ଲୁଟ୍ କରିଥିଲେ। ଡକାୟତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଉଥିବା ଗିରୀଶ ପୋଲିସ ନିକଟରେ କହିଛନ୍ତି। ଧଉଳି ପୋଲିସ ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛଟେଇ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିଛି ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ସରକାରଙ୍କ ଉଦାସୀନତା ପ୍ରତିବାଦରେ ସଂଘ ପକ୍ଷରୁ ଶିକ୍ଷକମାନେ ବିଧାନସଭା ଆଗରେ ପ୍ରତିବାଦ ସଭା କରିଛନ୍ତି। ସେହିପରି ବୁଧବାରଠାରୁ ଆମରଣ ଅନଶନ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ସଂଘ ଅଭିଯୋଗ କରିଛି। ଏହି ଆନ୍ଦୋଳନକୁ ଓଷ୍ଟା ସମର୍ଥନ ଜଣାଇଛି। ସ୍କୁଲର ମୌଳିକ ସମସ୍ୟା ପୂରଣ ଦାବିରେ ଆନନ୍ଦପୁର ହଦଗଡ଼ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପ୍ରିନ୍ସିପାଲ ବଦଳି, ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ଏବଂ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ ବନ୍ଦ ଦାବି ନେଇ ସ୍କୁଲର ପ୍ରାୟ 500 ଛାତ୍ରଛାତ୍ରୀ ଛେନାପଦି ଛକରେ ଭଦ୍ରକ ଆନନ୍ଦପୁର ରାସ୍ତା ଅବରୋଧ କରିଥିଲେ। ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ସ୍କୁଲ ଆଗରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପରେ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ଆଲୋଚନା ବିଫଳ ହୋଇଥିଲା। ଏହାପରେ ସେମାନେ ଛେନାପଦି ଛକକୁ ଯାଇ ରାସ୍ତା ଅବରୋଧ କରିଥିଲେ। ରାଜନଗର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ବେଆଇନ ଭାବେ ମାଛ ଧରୁଥିବା 14 ମତ୍ସ୍ୟଜୀବୀ ଗିରଫ। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଏମାନଙ୍କୁ ଗିରଫ କରାଯାଇଛି। ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ଚାଲିଥିବାରୁ ଯନ୍ତ୍ରଚାଳିତ ବୋଟ୍ ଉପରେ କଟକଣା ଜାରି କରାଯାଇଛି। ତେବେ ଏହାକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଥିଲା। ଏନେଇ ବନ ବିଭାଗର ଏକ ଟିମ୍ ପାଟ୍ରୋଲିଂ କରୁଥିବା ବେଳେ 3ଟି ବୋଟ୍ ସହ 550 କେଜି ମାଛ ଜବତ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଫିସରେ ସିବିଆଇ ରେଡ୍ ନେଇ ରାଜନୈତିକ ଝଡ଼। ପୁଣି ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ଦିଲ୍ଲୀ ସରକାର। ତେବେ ଏହି ଚଢ଼ାଉ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ହୋଇନାହିଁ ବୋଲି ବିଜେପି ସ୍ପଷ୍ଟୀକରଣ ଦେଇଛି। ମାତ୍ର କେଜରିୱାଲ ବିଜେପିର ଦାବିକୁ ଖଣ୍ଡନ କରିଛନ୍ତି। ମଙ୍ଗଳବାର ଦିନ ପ୍ରାୟ 10ଟାରେ ଦିଲ୍ଲୀ ସଚିବାଳୟରେ ପହଞ୍ଚିଥିଲା ସିବିଆଇ ଟିମ୍। ଘଟଣା ଅଧିକ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟରରେ ଜଣାଇଥିଲେ ଯେ ସିବିଆଇ ତାଙ୍କ ଅଫିସରେ ଯାଞ୍ଚ କରୁଛି। ସିବିଆଇ କିନ୍ତୁ ଏହି ଅଭିଯୋଗକୁ ତୁରନ୍ତ ଖଣ୍ଡନ କରିଥିଲା। ସିଏମ୍ ଅଫିସ ନୁହେଁ, ବରଂ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ ରାଜେନ୍ଦ୍ର କୁମାରଙ୍କ ଘର ଓ ଅଫିସ ଉପରେ ରେଡ୍ ଚାଲିଥିବା ସିବିଆଇ କହିଥିଲା। ତେବେ ପରେ କେଜରିୱାଲ ପୁଣି ଟ୍ୱିଟ୍ କରି କହିଥିଲେ, ସିବିଆଇ ତାଙ୍କ ଅଫିସରେ ହିଁ ଫାଇଲ ଯାଞ୍ଚ କରୁଛି।
जिस भी फाइल की इनको दरकार है, उस फाइल की डिमांड करेंगे, वो फाइल इनको दी जाएगी। लेकिन जिस तरीके से कार्रवाई हुई है, ये एक ईमानदार सरकार को डिस्क्रेडिट करने की और इस सरकार को बर्खास्त करने की योजना पे काम किया जा रहा है।
ଘଟଣାକୁ ନେଇ ଆରମ୍ଭ ହୋଇଥିଲା ରାଜନୈତିକ ଝଡ଼। ସଂସଦରେ ହଟ୍ଟଗୋଳ କରିଥିଲେ ବିରୋଧୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୁହେଁ, ଦୁର୍ନୀତି ଅଭିଯୋଗ ଆସିଥିବା ଦିଲ୍ଲୀ ସରକାରଙ୍କ ଜଣେ ଅଧିକାରୀଙ୍କ କାର୍ଯ୍ୟାଳୟରେ ସିବିଆଇ ରେଡ୍ କରିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଥିଲେ।
ଏହାର କିଛି ସମୟ ପରେ କେଜରିୱାଲ ପୁଣି ଟ୍ୱିଟ୍ କରି ଜେଟଲୀଙ୍କ ସ୍ପଷ୍ଟୀକରଣ ମିଛ ବୋଲି କହିଥିଲେ। ଏଥିସହିତ ସେ ମୋଦିଙ୍କୁ ଜଣେ ଭୀରୁ ଓ ମାନସିକ ବ୍ୟାଧିଗ୍ରସ୍ତ ବ୍ୟକ୍ତି ବୋଲି ଦର୍ଶାଇଥିଲେ।
The CBI has not raided the office of the Delhi Chief Minister. The CBI has conducted raids at 14 places today. These relate to cases of alleged corruption for a period much before Mr. Kejriwal became the Chief Minister. So the cases don't even relate to the tenure of Mr. Kejriwal. So neither his office has been raided, nor does the subject matter of investigation relate to him.